ମାହାତ୍ମ୍ୟ ବାବା ଆଖଣ୍ଡଳମଣିଙ୍କର। ଅନନ୍ତ ନାମର ଯେ ହଳୁଆ ଏଇ ଭୂମିରେ ହଳ କରୁଥିଲା, ରାଜା କନିକା ରାଜା ସମରସିଂହ ମହାପାତ୍ର ଯେତେବେଳେ ଅନନ୍ତ ନାମଙ୍କର ହଳୁଆକୁ ଏଠି ହରଡ଼ ବୁଣିବା ପାଇଁ, ହରଡ଼ ଚାଷ କରିବା ପାଇଁ ପ୍ରେରଣ କରିଥିଲେ ଏବଂ ହରଡ଼ ଚାଷ କଲାବେଳେ ଯେତେବେଳେ ହଳ ଲଙ୍ଗଳକୁ ସେ ଚାଷ କରୁଛନ୍ତି, ଏ ହଳ ଲଙ୍ଗଳ ବାଜି, ମୁନ ବାଜି ଏକ ଶବ୍ଦ ସୃଷ୍ଟି କଲା, ଯେଉଁ ଶବ୍ଦ ହେଉଛି ଆରଡ଼, ରଡ଼ ଶବ୍ଦ ସୃଷ୍ଟି ହେଲା ବୋଲି ତା ନାଁ ହେଉଛି ଆରଡ଼ି ହେଇଛି। ଏବଂ ସମରସିଂହ ମହାପାତ୍ର ଯେତେବେଳେ ଜାଣିଲେ ଏକ ରକ୍ତସ୍ରାବ ହେଲା, ଯେତେବେଳେ ମୂର୍ତ୍ତିରେ ଲଙ୍ଗଳ ବାଜିଛି ଏବଂ ଲଙ୍ଗଳ ରକ୍ତସ୍ରାବ ହେଲା, ଏବଂ ଏଇ ରକ୍ତସ୍ରାବ ହେଲା ବେଳେ ଯେତେବେଳେ ରକ୍ତସ୍ରାବ ହେଉଛି ସେତେବେଳେ ଚିତ୍କାର ଶବ୍ଦ ଶୁଭିଲା। ଏମିତି ଶବ୍ଦ ଶୁଭିଲା, ରାଜାଙ୍କ ପାଖରେ ଖବର ପହଞ୍ଚିଲା। ରାଜା ଚିନ୍ତନ କଲେ ଯେ କନିକା ରାଜା ସମରସିଂହ ମହାପାତ୍ର ଚିନ୍ତା କଲେ ଯେ କିଭଳି ଭାବରେ ଦେଖି ପ୍ରଭୁଙ୍କୁ ସ୍ୱପ୍ନାଦେଶ ପାଇ ଏଠି ପ୍ରଥମେ ଯେତେବେଳେ ଏଠି ଚାଷ ଜମି ଥିଲା, ଏ ଚାଷ ଜମି ଉପରେ ପ୍ରଥମେ ସେ କ'ଣ କଲେ ନା ଏକ ବରଡ଼ା ଗଛର ଚାଳି, ବରଡ଼ା ଗଛର ପତ୍ର ପକେଇ ଗୋଟେ ଚାଳିଆ ତିଆରି କରି ତାଙ୍କୁ ରଖିଲେ। ଏବଂ ଚାଳିଆର ପରେ ପରେ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କାଠର ମନ୍ଦିର ତିଆରି ହେଲା ଏବଂ କାଠର ମନ୍ଦିରକୁ କନିକା ରାଜା ହରିହର ଭଞ୍ଜ କାଠ ମନ୍ଦିର ତିଆରି କଲେ ତାଙ୍କର ସ୍ତ୍ରୀ ଜେମାଦେଇଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏ ମନ୍ଦିର ନିର୍ମାଣ ହେଲା, ମନ୍ଦିରକୁ ତିଆରି କରାଗଲା ଏବଂ ସେତେବେଳେ ଯାଜପୁର ଠାରୁ, ଚଣ୍ଡିଖୋଲ ଠାରୁ ଏକ ଗାଡ଼ିରେ ଏବଂ ଏକ ପାଲଟଣା ଡଙ୍ଗା ମାଧ୍ୟମରେ ପଥର ଆଣି ଏହି ଭବ୍ୟ ମନ୍ଦିରକୁ ନିର୍ମାଣ କରାଗଲା। ଯେଉଁ ଭବ୍ୟ ମନ୍ଦିର ନିର୍ମାଣରେ ଆଜି ଭକ୍ତମାନେ ଦର୍ଶନ ପାଉଛନ୍ତି, ଇଏ ଭବ୍ୟ ମନ୍ଦିର ଦର୍ଶନ ଆରଡ଼ିରେ ଯେତେବେଳେ ୟା ପାଖାପାଖି 1830 ଖ୍ରୀଷ୍ଟାବ୍ଦର କଥା, ଯେଉଁଥିରେ ଆଜି ମନ୍ଦିର ଯାହା ଦେଖୁଛନ୍ତି, ମନ୍ଦିରର ମାହାତ୍ମ୍ୟ ଶିବଗଙ୍ଗା ଠାରୁ ଆରମ୍ଭ କରି, ଶିବ ପୁଷ୍କରଣ ଠାରୁ ଆରମ୍ଭ କରି ଆଖଣ୍ଡଳମଣି ଖଣ୍ଡିତ ବିଗ୍ରହ, ଏବଂ ଏ ଖଣ୍ଡିତ ବିଗ୍ରହ ହେଇଥିବାରୁ ଆଖଣ୍ଡଳମଣି ନାମରେ ନାମିତ ହୋଇଛି। ଏବଂ ଆଖଣ୍ଡଳମଣିଙ୍କର ମନ୍ଦିରରେ ବିଶେଷ ଭାବରେ ଭକ୍ତମାନଙ୍କର ଏ ଭରସା ଅଛି। ସ୍ୱୟମ୍ଭୁ, ଯଦିଓ ଦ୍ୱାଦଶୀ ଲିଙ୍ଗ ସ୍ୱୟମ୍ଭୁ ନୁହନ୍ତି, କିନ୍ତୁ ଇଏ ସ୍ୱୟମ୍ଭୁ ଲିଙ୍ଗ ଏବଂ ସାକ୍ଷାତ ନିଜେ ପ୍ରକଟ ହେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ହଳ କ୍ଷେତ୍ରରେ ଯେଉଁଠି ହଳ କରାଯାଉଥିଲା, ଅନନ୍ତ ନାମେ ସେ ହଳୁଆ ଯେଉଁ ହଳ ଶବ୍ଦ କରି ଯେ ବାବା ଆଖଣ୍ଡଳମଣିଙ୍କୁ ସେ ପରିପ୍ରକାଶ କଲେ। ଏବଂ ଏଠି ବିଚାର କରାଯିବ, ଆଖଣ୍ଡଳମଣି ବାସ୍ତବରେ ଯେ ନିଜେ ସ୍ୱୟମ୍ଭୁ, ନିଜେ ତିଆରି ହେଇଛନ୍ତି, ତାଙ୍କୁ ନିର୍ମାଣ କରିନାହାନ୍ତି, କେହି କାରିଗର ତିଆରି କରିନାହାନ୍ତି, ସେ ମୂର୍ତ୍ତି ସ୍ୱୟମ୍ଭୁ ଏବଂ ହରଡ଼ କ୍ଷେତ୍ରରୁ ପ୍ରକାଶ ହେଇଥିବାରୁ ଆମ ସମସ୍ତଙ୍କ ପାଇଁ ପୂଜ୍ୟ ଓ ନମସ୍ୟ। ଏବଂ ଆମେ ଆଖଣ୍ଡଳମଣି ମନ୍ଦିର ଭିତରେ ଏଇଥିପାଇଁ ଯେତେବେଳେ କନିକା ରାଜା, ଆଉ ସବୁଠୁ ବଡ଼ କଥା, ଯେମିତି ପୁରୀରେ ରାଜା ଗଜପତି ହେଉଛନ୍ତି ଶ୍ରେଷ୍ଠ, ଏଠି ମଧ୍ୟ ଆଖଣ୍ଡଳମଣିଙ୍କ ରାଜା ହେଉଛନ୍ତି ଆଖଣ୍ଡ କନିକା ରାଜା ଶ୍ରେଷ୍ଠ। ପ୍ରଥମ ଯେତେବେଳେ ଜାଗର ଯାତ୍ରା ହୁଏ, ପ୍ରଥମ ଘର୍ଷଣ ହୁଏ ତାଙ୍କର, ପ୍ରଥମ ଭୋଗ ତାଙ୍କର, ଏବଂ ସେ ରାଜାଙ୍କୁ ସମ୍ମାନ ଦିଆଯାଏ। ଏବଂ ରାଜାଙ୍କର ମନ୍ଦିର ହେଇଥିବାରୁ ରାଜାଙ୍କ ସମ୍ମାନରେ ଆଧାର କରି ଆଜି ପର୍ଯ୍ୟନ୍ତ ଏ ପରମ୍ପରାକୁ ବଜେଇ ରଖିଛନ୍ତି ଆଖଣ୍ଡଳମଣିର ସେବକମାନେ, ସେବାୟତମାନେ। ରାଜାଙ୍କର ପ୍ରତିନିଧିର ପ୍ରଥମ ଘର୍ଷଣ ହେବ, ରାଜାଙ୍କ ପ୍ରତିନିଧିତ୍ୱ ମାନେ ପ୍ରଥମେ ଘର୍ଷଣ କରିବେ, ରାଜା ପ୍ରଥମେ ଦର୍ଶନ କରିବେ। ତେଣୁ ଏଠି ମଧ୍ୟ ଇଏ ରାଜାଙ୍କର ମନ୍ଦିର ଏବଂ ରାଜାଙ୍କୁ ଯଥା ଶ୍ରଦ୍ଧା ସମ୍ମାନ ଅଛି। ଆଜି ଯେଉଁ ଆଖଣ୍ଡଳମଣି ପାଖରେ ଭକ୍ତମାନଙ୍କର ଏକ ବିଶ୍ୱାସ ଅଛି, ଭରସା ଅଛି, ଏବଂ ଭକ୍ତମାନେ ଏଇ ବିଶ୍ୱାସ କରନ୍ତି ବାବା ଆଖଣ୍ଡଳମଣିକୁ ଦର୍ଶନ କଲେ ନିଜର ଜୀବନ ଚରିତାର୍ଥ ହେବ, ଜୀବର ଦୁଃଖ ମ୍ରିୟମାଣ ହେଇଯିବ। ତେଣୁ ଆମେ ଯେଉଁ ବାବା ଆଖଣ୍ଡଳମଣି ପାଖରେ ବାରମ୍ବାର କୋଟି କୋଟି ନମସ୍କାର କରିବା, ପ୍ରଣାମ କରିବା, ବାବା ଆଖଣ୍ଡଳମଣି ନିଶ୍ଚୟ ଭାବରେ ଏକ ସ୍ୱୟମ୍ଭୁ, ସେ ନିଜେ ନିର୍ମିତ ହେଇଛନ୍ତି। ଆଉ ଯିଏ ନିଜେ ନିର୍ମିତ ହେଇଛନ୍ତି ଆମେ ତାଙ୍କୁ କେବେ ତିଆରି କରିପାରିବା ନାହିଁ। ତେଣୁ ସେଇ ବାବା ଆଖଣ୍ଡଳମଣି ଆଜି ବି ଅଦ୍ୟବିଧି ବିଗ୍ରହରେ ଯେତେବେଳେ ମନ୍ଦିରରେ ବିଗ୍ରହଙ୍କର ତିନି ବେଶ ହୁଏ, ପ୍ରଥମେ ହେଉଛି ଦିଗମ୍ବର ବେଶ। ସକାଳ ପ୍ରାତଃ ସମୟରେ ଆପଣମାନେ ଦେଖିବେ ଦିଗମ୍ବର ବେଶ ହେବେ, ଏବଂ ଦିଗମ୍ବର ବେଶ ପରେ ତାପରେ ଯୋଗୀ ବେଶ ହେବେ, ଏବଂ ଯୋଗୀ ବେଶ ପରେ ଯେତେବେଳେ ଯୋଗୀ ବେଶ ସରିଗଲା ଶେଷରେ ବଡ଼ସିଂହାର ବେଶ ହେବେ। ଏବଂ ବଡ଼ସିଂହାର ବେଶରେ ଯେତେବେଳେ ବଡ଼ସିଂହାର ବେଶ ହେଉଛି, ଏବଂ ଏଇ ବଡ଼ସିଂହାର ବେଶ ଭିତରେ ବଡ଼ସିଂହାର ବେଶରେ ଚନ୍ଦନ, ଫୁଲ ଏବଂ ଆପଣଙ୍କର ଅଳଙ୍କାର ଲାଗି ହୁଏ, ତାହା ଏକ ଚମତ୍କାର ବେଶ। ଜଗନ୍ନାଥ ମହାପ୍ରଭୁଙ୍କର ଯେମିତି ବଡ଼ସିଂହାର ବେଶ ହୁଏ, ଏବଂ ଠିକ୍ ସେହିପରି ଭାବରେ ତାଙ୍କର ମଧ୍ୟ ବଡ଼ସିଂହାର ବେଶ ଠିକ୍ ସେହିପରି ହୁଏ, ଚନ୍ଦନ ଲାଗି ଏବଂ ଚନ୍ଦନରେ ଆଖି ତିଆରି କରିଦେଇ ଏ ସୁନ୍ଦର ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ବଡ଼ସିଂହାର ବେଶରେ ଶୁଅନ୍ତି ଏବଂ ବାବା ଆଖଣ୍ଡଳମଣି ମଧ୍ୟ ଠିକ୍ ସେହିପରି ବଡ଼ସିଂହାର ବେଶରେ ରୁହନ୍ତି। ତେଣୁ ବଡ଼ସିଂହାର ବେଶ ଏକ ଦିବ୍ୟ ବେଶ। ଏବଂ ଏଠି ଯେପରି ଏକ ସ୍ୱତନ୍ତ୍ର ଭାବରେ ଏଠି ଗୋଟେ ସ୍ୱତନ୍ତ୍ର ଭୋଗ ଅଛି, ତା ନାଁ ହେଉଛି ବଡ଼ ଭୋଗ। ଯେଉଁ ଭୋଗକୁ ବଡ଼ ଭୋଗ ବୋଲି କୁହାଯାଏ। ମାନସିକ କରି ଭକ୍ତମାନେ ବଡ଼ ଭୋଗ ଲଗାନ୍ତି ଏବଂ ବଡ଼ ଭୋଗ ଲଗେଇଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ବୋଲି ଏ ବିଶ୍ୱାସ ଅଛି। ଏବଂ ଏହି ବିଶ୍ୱାସ ଆଧାରେ ସତରେ ବାବା ଆଖଣ୍ଡଳମଣି ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ପୂଜ୍ୟ ଏବଂ ସମସ୍ତ ଇଏ ଇତିହାସରେ ଏବଂ ସମ୍ପୂର୍ଣ୍ଣ ଭାରତ ଭୂମିରେ ଏବଂ ଉତ୍କଳ ଭୂମିରେ ନିଶ୍ଚିତ ଭାବରେ ଆମ ପାଇଁ ସମସ୍ତଙ୍କ ପାଇଁ ଏକ ନୂତନ ଦିଗ୍ଦନ୍ତ ଓ ପରବର୍ତ୍ତୀ ବାସ୍ତବରେ ପୂଜ୍ୟ, ନମସ୍ୟ ଓ ପ୍ରଣମ୍ୟ ମଧ୍ୟ। ସତରେ ଆମେ ଏଇଠି ଆଖଣ୍ଡଳମଣିକୁ ପ୍ରଣାମ କରୁଛୁ, ନମସ୍କାର କରୁଛୁ।